କାୟାକଳ୍ପ ବଦଳିଛି, ସ୍ମାର୍ଟ ସିଟିର ମାନ୍ୟତା ପାଇଛି, କିନ୍ତୁ ଆଜି ବି ଅନେକ ସମସ୍ୟା ଭିତରେ ଯୁଝି ହେଉଛନ୍ତି ସହରବାସୀ। ଅସରାଏ ବର୍ଷାରେ ରାସ୍ତାରେ ପାଣି ଚାଲୁଛି, ଡ୍ରେନ୍ରେ ପିଲା ଭାସିଯିବାର ଖବର ଆସୁଛି। ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥାଠାରୁ ନେଇ ପାର୍କିଂ ସମସ୍ୟା, ରାସ୍ତାଘାଟ ସମସ୍ୟା, ଜବରଦଖଲ, ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଭଳି ସମସ୍ୟାର ଲମ୍ବା ତାଲିକା। ମେଟ୍ରୋ ସ୍ୱପ୍ନରେ ଲାଗିଛି ପ୍ରଶ୍ନଚିହ୍ନ, ଅପରାଧରେ ଲାଗୁନି ଲଗାମ। ଆରାମଦାୟକ ଜୀବନଧାରଣ ସାଧନ ତାଲିକାରେ ଚତୁର୍ଥ ସ୍ଥାନରେ ଥିବା ଭୁବନେଶ୍ୱରରେ କେତେ ସୁବିଧାରେ ଅଛନ୍ତି ରାଜଧାନୀବାସୀ, ସେ ନେଇ ପ୍ରଶ୍ନ ଉଠିଛି।
ଯେଉଁଭଳି ଭାବରେ ଗାଡ଼ି ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଯାଉଛି, ରାସ୍ତା ମଧ୍ୟ ସଫିସିଏଣ୍ଟ ରାସ୍ତା ନାହିଁ, ଡ୍ରେନେଜର ପ୍ରପର ବ୍ୟବସ୍ଥା ନାହିଁ, ବର୍ଷା ହେଲେ ପାଣି ଜମୁଛି ଏବଂ ଯେଉଁ ସ୍ୱେରେଜ ବ୍ୟବସ୍ଥା ମଧ୍ୟ ଏପର୍ଯ୍ୟନ୍ତ ଭୁବନେଶ୍ୱରର ସବୁଆଡ଼େ ଉପଲବ୍ଧ ହୋଇପାରିନାହିଁ। ରାସ୍ତା କାମ ଦିନରାତି ଚାଲିଛି। ଆଜି ରାସ୍ତା ତିଆରି ହେଉଛି, କାଲି ପୁଣି ଭଙ୍ଗା ହେଉଛି, ପୁଣି କେବୁଲ ପଡ଼ୁଛି, କାହିଁକିନା ଲଙ୍ଗ୍ ଟର୍ମ ପ୍ଲାନିଂ କିଛି ନାହିଁ ସରକାରଙ୍କର।
ଅନେକ ଜାଗାରେ ରାସ୍ତାଘାଟ, ଆପଣ ଯେଉଁ ରାସ୍ତାକୁ ଯାଆନ୍ତୁ ସବୁବେଳେ କାମ ଚାଲିଛି, ସବୁବେଳେ କିଛି କିଛି ଚେଞ୍ଜେସ୍ର ଆପଣ ଅନୁଭବ କରିବେ। ବଟ୍ କଥା ହେଉଛି ଯେ କାମ ହେଇଥିବ, ପୁଣି ଆସିକି ତାକୁ ଖୋଳି ଦେଉଛନ୍ତି, ପୁଣି ତାକୁ ଅନ୍ୟ ଢଙ୍ଗରେ କରୁଛନ୍ତି। କିନ୍ତୁ ବାସ୍ତବିକ କ'ଣ ସଲ୍ୟୁସନ୍ ବାହାରି ପାରୁଛି? ଗୋଟେ ପରମାନେଣ୍ଟଲି ଆର ସଲ୍ୟୁସନ୍ସ କ'ଣ ହେଇପାରିବ, ତା ଉପରେ ଗୁରୁତ୍ୱ ଦେବା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି।
ସହରର ପରିସୀମା ବଢ଼ୁଛି, ମାତ୍ର ବ୍ୟବସ୍ଥିତ ହୋଇପାରୁନି। ମନଇଚ୍ଛା ଗଢ଼ି ଉଠୁଛି ବସ୍ତି, ମନଇଚ୍ଛା ଏଣେତେଣେ ଚାଲିଛି ନିର୍ମାଣ କାମ। ବଡ଼ ସମସ୍ୟା ଭାବେ ଉଭା ହୋଇଛି ପାର୍କିଂ। ଲୋକେ ଏବେ ଘରୁ ବାହାରିଲେ କେଉଁଠି ଗାଡ଼ି ରଖିବେ ସେ ନେଇ ଚିନ୍ତା ଘାରିଛି। ପୌରପାଳିକା ଘୋଷଣା ବେଳେ 65.03 ବର୍ଗ କିଲୋମିଟର ଥିବା ରାଜଧାନୀର ଆୟତନ ଏବେ ପ୍ରାୟ 3 ଗୁଣା ବଢ଼ି 186 ବର୍ଗ କିଲୋମିଟରରୁ ଅଧିକ ହେଲାଣି। ତାଳ ଦେଇ ବଢ଼ିଛି ଜନସଂଖ୍ୟା, କୋଠାବାଡ଼ି 10 ଗୁଣା ବଢ଼ିଲାଣି। ମାତ୍ର ଏସବୁକୁ ନଜରରେ ରଖି ଯୋଜନା ହେଉନଥିବାରୁ ଏହିଭଳି ସ୍ଥିତି ଉପୁଜିଥିବାର କୁହାଯାଉଛି।
ଭୁବନେଶ୍ୱର ଗ୍ରୋଥ୍ ଖୁବ୍ ବେଶୀ, ଭୁବନେଶ୍ୱର ବିକାଶ ଖୁବ୍ ଦ୍ରୁତଗତର ହେଇଛି। କିନ୍ତୁ ଗୋଟିଏ ବଡ଼ କଥା ହେଉଛି, କିଛି ସମସ୍ୟା ଏଠି ହେଉଛି। ଯେଭଳି ଗୋଟେ ବଡ଼ ସମସ୍ୟା ହେଉଛି, ଗୋଟେ ମୁଁ ତ କହିବି ଏଇଟା ବସ୍ତିର ସହର ପରିଣତ ହେଇଛି। ପାର୍କିଂ ବ୍ୟବସ୍ଥା ଭୁବନେଶ୍ୱରରେ ଆଦୌ ଗୋଟିଏ ସୁଚିନ୍ତିତ ଯୋଜନା ଆଜି ପର୍ଯ୍ୟନ୍ତ ପାର୍କିଂ ହେଇପାରିଲା ନାହିଁ। ଯଦି ଅସରାଏ ବର୍ଷା ହେଉଛି, ଆପଣଙ୍କ ଇସ୍କନ ଆଗରେ ଲହଡ଼ି ଭାଙ୍ଗୁଛି, ଆପଣଙ୍କ ବମିଖାଲ ବୁଡ଼ି ଯାଉଛି, ଇଭିନ୍ ଗୁରୁଦ୍ୱାର ଆଗରେ ମଧ୍ୟ ପାଣି ଜମୁଛି।
ଅନ୍ୟ ସହର ଭଳି କାହିଁକି ବ୍ୟବସ୍ଥିତ ହୋଇପାରୁନି ଭୁବନେଶ୍ୱର? ରାଜଧାନୀ ହେବାର ଆଉ କେତେ ବର୍ଷ ପରେ ସୁଧୁରିବ ସହର ଅବସ୍ଥା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହିତ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।